ଏହି ଉଦ୍ଘାଟନ ପରେ ସୁବିଧା ପାଇବେ, ଯାହାଙ୍କ ଘରେ ବିଜୁଳି ଠିକ ଭାବରେ ଜଳିବ, ଅଧିକ ଭୋଲ୍ଟେଜରେ ଜଳିବ। ମୋର ମା ମାଉସୀ ମାନେ, ବରିଷ୍ଠ ଗୁରୁ ଗୁରୁଜନ ମାନେ, ସମବୟସୀ ଭାଇ ବନ୍ଧୁ, ଯୁବକ ସମସ୍ତଙ୍କୁ ଆଜି ଏ ଶୁଭ ଅବସରରେ ମୁଁ ପ୍ରଣାମ ଜଣାଉଛି, ନମସ୍କାର କରୁଛି। ବନ୍ଧୁଗଣ, ସର୍ବପ୍ରଥମେ ତ ନିଶ୍ଚିତ ଭାବରେ ଆମେ ସମସ୍ତେ ଧନ୍ୟବାଦ ଦବା ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ହେଉଛି, ଯିଏ ଉଦ୍ଘାଟନ କରିବାକୁ ଯାଉଛନ୍ତି ଏବଂ ଯିଏ ଏ ପ୍ରୋଜେକ୍ଟକୁ ମଧ୍ୟ ସ୍ଥାନାନ୍ତର କରିଛନ୍ତି ବାଲିମୁଣ୍ଡା ଠାରେ। ବହୁ ବର୍ଷ ପୂର୍ବରୁ ଆପଣମାନେ ଜାଣନ୍ତି, 2018ରୁ ଏମାନେ କଣ୍ଟ୍ରାକ୍ଟ ନେଇଥିଲେ। ତା ପୂର୍ବରୁ ମଧ୍ୟ ଇଏ ବ୍ୟବସ୍ଥା ହୋଇଥିଲା। ଏଠି ଗ୍ରିଡ୍ କରିବା ପାଇଁ ପାଚେରୀ ବୁଲେଇଥିଲେ, ପୋତାପୋତି କରିଥିଲେ, କିନ୍ତୁ ବହୁତ ବର୍ଷ ପରେ 2018ରେ ସେ ସମୟର ବାସୁଦେବପୁର ବିଧାୟକ ମୋର ପିତା ସ୍ୱର୍ଗତ ବିଜୟ ସିଂହ ରାଉତରାୟଙ୍କର ଚେଷ୍ଟା ଏବଂ ସେ ସମୟର ଚାନ୍ଦବାଲି ବିଧାୟକ, ଯିଏ ବର୍ତ୍ତମାନର ମଧ୍ୟ ବିଧାୟକ ଶ୍ରୀଯୁକ୍ତ ବ୍ୟୋମକେଶ ରାୟଙ୍କର ଚେଷ୍ଟା ଫଳରେ ଇଏ ସାଙ୍କସନ ହେଇଥିଲା ଏ ପ୍ରକଳ୍ପଟି ଏବଂ ଆଜି ସେଇ ଶୁଭ ଦିନ ଆସିକି ପହଞ୍ଚିଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରା ତାକୁ ଉଦ୍ଘାଟନ କରୁଛୁ। ଯାହା କହୁଥିଲେ ଓପିଟିସିଏଲର ଇଡି ମହୋଦୟ ଯେ ଆପଣମାନେ ସୁବିଧା ନିଶ୍ଚିତ ଭାବରେ ପାଇବେ। ଲୋ ଭୋଲ୍ଟେଜ ଆମ ଅଞ୍ଚଳର ଗୋଟେ ବହୁତ ପୁରାତନ ସମସ୍ୟା। ସବୁବେଳେ ଲୋକ ଆସି କମ୍ପ୍ଲେନ କରନ୍ତି ଯେ ଆଜ୍ଞା, ବିଜୁଳି ତ ଅଛି, କିନ୍ତୁ ବିଜୁଳି ଠିକ ଭାବରେ ଜଳୁନାହିଁ। ବଲ୍ବ ତ ଅଛି, କିନ୍ତୁ ଆଜ୍ଞା ଲାଇଟ୍ ଦଉନାହିଁ। ଆମେ ହିଟରଟିଏ ଜାଳି ପାରୁନାହୁଁ। ଆଜିକା ଦିନରେ ଲୋକଙ୍କର ଆର୍ଥିକ ଅବସ୍ଥା ଯେବେ ବୃଦ୍ଧି ପାଇଛି, ସେ ସମୟରେ ଅନେକ ଲୋକ କୁଲର ବ୍ୟବହାର କରୁଛନ୍ତି, ଏୟାର କଣ୍ଡିସନ ମଧ୍ୟ ବ୍ୟବହାର କରୁଛନ୍ତି। ଆଜିକା ଦିନରେ ଏ ଉଦ୍ଘାଟନ ପରେ ନିଶ୍ଚିତ ଭାବରେ ତାଙ୍କର ଆଉ କୌଣସି ଅସୁବିଧା ରହିବ ନାହିଁ। ଭଲ ଭାବେ ଆପଣମାନେ ବିଜୁଳି ପାଇବେ। ବିଶେଷ କରି ମା ମାନଙ୍କୁ ସୁବିଧା ହବ, ଯେଉଁମାନେ ଅଧିକରୁ ଅଧିକ ସମୟ ଘରେ ବିତେଇଥାନ୍ତି। ଏବଂ ଆଜି ଏ ଉଦ୍ଘାଟନ ସୂଚେଇ ଦଉଛି ଆପଣମାନଙ୍କୁ ଯେ ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ଆହୁରି ହେବାକୁ ଯାଉଛି। ଏ ଅଞ୍ଚଳର ଯୋଉ ଯୋଉ ପ୍ରକଳ୍ପ ଗୁଡ଼ିକ ଆପଣମାନେ ଜାଣନ୍ତି, ଏୟାର ଷ୍ଟ୍ରିପ୍ ଏହି ବାଲିମୁଣ୍ଡା ପଞ୍ଚାୟତରେ ହଉଛି। ଏବେ ଟିକେ କାମ ବନ୍ଦ ରହିଛି, କିନ୍ତୁ ଖୁବ୍ ଶୀଘ୍ର ସେ କାର୍ଯ୍ୟ ଆରମ୍ଭ ହେବ। ଏଠି ମଧ୍ୟ ଆପଣଙ୍କର ଯୋଉ ଇଡକୋ ଜରିଆରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଧାମରା ପଟେଠୁ କୁହନ୍ତୁ, ବାସୁଦେବପୁର କୁହନ୍ତୁ, ଯୋଉ ଇଣ୍ଡଷ୍ଟ୍ରିଆଲ ପାର୍କ ଡେଭଲପ ହଉଛି, ଯୋଉ ଜମି ଅଧିଗ୍ରହଣ ପ୍ରକ୍ରିୟା ଚାଲିଛି, ଖୁବ୍ ଶୀଘ୍ର ଏଠି ଇଣ୍ଡଷ୍ଟ୍ରି ଆସିବେ। ଖୁବ୍ ଶୀଘ୍ର ଆପଣମାନଙ୍କର ପିଲାମାନେ ସୁବିଧା ପାଇବେ, ଆପଣମାନଙ୍କ ପିଲାମାନେ ଏମ୍ପ୍ଲୟମେଣ୍ଟ ପାଇବେ। ଏ ଅଞ୍ଚଳର ବିକାଶ ହବ। ଅଞ୍ଚଳର ବିକାଶ ହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ବ୍ୟକ୍ତିର ଉନ୍ନତି ହବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ସେଥିପାଇଁ ଆଜି ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଖୁସିର ଦିନ। ମୁଁ ଧନ୍ୟବାଦ ଜଣେଇବି, ସାଧୁବାଦ ଜଣେଇବି ଓପିଟିସିଏଲ ର କର୍ମକର୍ତ୍ତା ମାନେ, ଯେଉଁମାନେ ଏଠି କଣ୍ଟ୍ରାକ୍ଟର୍ସ ବି ଅଛନ୍ତି, ଯେଉଁମାନେ ୟାକୁ କରିଛନ୍ତି ସମସ୍ତେ। ଯାହା ହଉ, ଯୁଦ୍ଧକାଳୀନ ସମୟରେ କରୋନା ପରି ମହାମାରୀ ଯାହାକି 2 ବର୍ଷ 2.5 ବର୍ଷ କାମ ବନ୍ଦ କରିଦେଇଥିଲା, ତାପରେ ମଧ୍ୟ ସେ ଚେଷ୍ଟା କରି ଆଜି ଆମର ସ୍ୱପ୍ନ, ନବୀନ ବାବୁଙ୍କର ସ୍ୱପ୍ନ, ପ୍ରତ୍ୟେକ ଏ ଅଞ୍ଚଳର ଜନସାଧାରଣଙ୍କର ସ୍ୱପ୍ନ ସାକାର କରିବା ପାଇଁ ଆମେ ସକ୍ଷମ ହେଇଛୁ। ସେଥିପାଇଁ ତାଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଯେଉଁମାନେ ଜନସାଧାରଣ ଏଠି ଏ କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି, କୌଣସି ଅସୁବିଧା ହବାକୁ ଦେଇନାହାନ୍ତି, ସେମାନଙ୍କୁ ମଧ୍ୟ ହୃଦୟରୁ ଧନ୍ୟବାଦ ଦେବାର ଆବଶ୍ୟକତା ଅଛି। କାରଣ ଆପଣମାନେ ଏ ଅଞ୍ଚଳର ବାସୀ ନିଶ୍ଚିତ ଭାବରେ ଯାହା ସ୍ୱପ୍ନ ଦେଖିଛନ୍ତି, ଆପଣମାନଙ୍କର ପର ପିଢି କେମିତି ଭଲରେ ରହୁ, ଆପଣମାନେ କେମିତି ଭଲରେ ରୁହନ୍ତୁ, ନିଶ୍ଚିତ ଭାବରେ ଦିନକୁ ଦିନ ଏ ଅଞ୍ଚଳ ଏବଂ ଏ ଆଖପାଖ ଅଞ୍ଚଳରେ ବିକାଶ ହେଉଛି, ଆପଣମାନଙ୍କର ଉନ୍ନତି ହେଉଛି ଏବଂ ଆଗାମୀ ଦିନରେ ଆହୁରି ଉନ୍ନତି ହେବ, ଏଥିରେ ତିଳେ ହେଲେ ସନ୍ଦେହ ନାହିଁ। ସେଥିପାଇଁ ସର୍ବଶେଷରେ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବି।